ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ରୋମନ ରେନ୍ସ କେମିତି ଖାଇଲେ ବେସନର ଲଡ଼ୁ, ଆହୁରି କ'ଣ ଇଣ୍ଡିଆନ୍ ସ୍ନାକ୍ସ ଖାଇଲେ, ତା ବିଷୟରେ ତ ଆମେ ନିଶ୍ଚୟ ଆଲୋଚନା କରିବା। କିନ୍ତୁ WWE news କିଛି ମୁଁ ନେଇ ଆସିଛି, ତାପରେ ଯାଇକି ରୋମନ ରେନ୍ସଙ୍କ ବିଷୟରେ ଆଲୋଚନା କରିବା। ତ କାଲିର ମଣ୍ଡେ ନାଇଟ୍ ରରେ ରେ ମିଷ୍ଟେରିଓ ଭାର୍ସେସ୍ ଏଜେ ଷ୍ଟାଇଲଙ୍କ ମଧ୍ୟରେ ଗୋଟେ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିରେ ଇଣ୍ଟରଫିୟରେନ୍ସ କରିପାରନ୍ତି ରେଣ୍ଡି ଅର୍ଟନ୍, କାହିଁକିନା ତାଙ୍କର ଆକ୍ରମଣ ହୁଏତ ଏଜେ ଷ୍ଟାଇଲଙ୍କ ଉପରେ ହୋଇପାରେ। ଆଉ ପରବର୍ତ୍ତୀ ସମୟରେ TLCରେ ଏମାନଙ୍କୁ ନେଇ ଏକ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ। ତେବେ କାଲିର ରକୁ ରହିବ ଅପେକ୍ଷା, ଏମାନଙ୍କ ମଧ୍ୟରେ କ'ଣ ହୋଇପାରୁଛି ଦେଖାଯାଉ। ନେକ୍ସଟ ହେଲା ଲାର୍ସ ସୁଲିଭାନକୁ ନେଇ। ଲାର୍ସ ସୁଲିଭାନ ବହୁତ ଶୀଘ୍ର WWEରେ ରିଟର୍ନ ଦେବାକୁ ଯାଉଛନ୍ତି। ତାଙ୍କର ସକ୍ସେସଫୁଲି ନି ସର୍ଜରୀ ହେଇସାରିଛି, ଯାହାକି ନି ଇଞ୍ଜରି ହୋଇଥିଲା ତାଙ୍କର, ଆଉ ସେ ସକ୍ସେସଫୁଲି ରିକଭରି କରିସାରିଛନ୍ତି। ଏମିତିରେ WWE officially ତ କିଛି କହିନାହିଁ, କିନ୍ତୁ ଗୋଟିଏ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଲାର୍ସ ସୁଲିଭାନ ବହୁତ ଶୀଘ୍ର ରେସଲମେନିଆ 36 କିମ୍ବା ଏଇଥରର ରୟାଲ ରମ୍ବଲରେ ସରପ୍ରାଇଜ୍ ରିଟର୍ନ ଦେବେ। ତାପରର ନ୍ୟୁଜ୍ ହେଉଛି WWE କିଛି ସୁପରଷ୍ଟାରକୁ ରିଲିଜ୍ କରିଦେଇଛି, ଯେଉଁଥିରେ ଲୁକ୍ ହାର୍ପର, ସିଙ୍କାରା ଆଉ ଦ ଏସେନସନ୍ ରହିଛନ୍ତି। ପର୍ସନାଲି କହିବାକୁ ଗଲେ ସିଙ୍କାରା ଆଉ ଲୁକ୍ ହାର୍ପର ଚାହୁଁଥିଲେ ସେମାନଙ୍କୁ WWE release କରିଦେଉ, ଆଉ ସେମାନେ ବର୍ତ୍ତମାନ ହୁଏତ AEWକୁ ଯାଇପାରନ୍ତି। ଦେଖାଯାଉ କ'ଣ ହେଉଛି। ନେକ୍ସଟ ନ୍ୟୁଜ୍ ହେଲା ୱମେନ୍ସ ରେଫରି। ଆଜ୍ଞା ହଁ, NXTରେ ଫେରୱେଲ୍ ଦିଆଯାଇଥିଲା ଜେସିକାଙ୍କୁ, ଆଉ ସେ ସକ୍ସେସଫୁଲି ସ୍ମାକଡାଉନ୍ ଲାଇଭ୍ରେ ତାଙ୍କର ଡେବ୍ୟୁ ଦେଇଛନ୍ତି। ଯାହା ହଉ, ସ୍ମାକଡାଉନ୍ ଲାଇଭ୍ରେ ତାଙ୍କୁ ଏବେ ଦେଖିବାକୁ ମିଳିବ। ଏବେ ଚାଲନ୍ତୁ ମେନ୍ ଅପଡେଟ୍ ଉପରକୁ ଆସିବା, ତାହା ହେଉଛି ରୋମନ ରେନ୍ସ କେମିତି ଖାଇଲେ ବେସନର ଲଡ଼ୁ। ଆଜ୍ଞା ହଁ, ଯେମିତିକି ଆପଣମାନେ ମଧ୍ୟ ଜାଣିଥିବେ, WWE now India ଏହା ହେଉଛି ଗୋଟିଏ ପ୍ରୋଗ୍ରାମ ଯେଉଁଥିରେ କି ରେସଲରମାନଙ୍କୁ ଇଣ୍ଡିଆନର କଲଚର ଆଉ ଇଣ୍ଡିଆନ ଭିଡ଼ିଓ ଟାଇପ୍ର ଆସେ, ଆଉ କି ସୁପରଷ୍ଟାର ମାନେ ଇଣ୍ଡିଆନ ଭ୍ୟୁଜ୍ ଅନୁସାରେ କାମ କରନ୍ତି। ଠିକ୍ ସେମିତି ରୋମନ ରେନ୍ସକୁ ମଧ୍ୟ ଆମର ଏଙ୍କରର ଗେଲିନ୍ କହିଛନ୍ତି ଏବଂ ଖୁଆଇଛନ୍ତି ଇଣ୍ଡିଆନ୍ ସ୍ନାକ୍ସ, ଯେଉଁଥିରେ ଛଅ ଛଅଟି ଇଣ୍ଡିଆର ମିଠା ସବୁ ରହିଛି, ଯେଉଁଥିରେ ଆମର ବାନାନା ଚିପ୍ସ ଥିଲା, ଚୁଡ଼ା ଥିଲା, ଖାକରା ଥିଲା, ଆଉ ଆମର ସନପାପଡ଼ି, ବେସନର ଲଡ଼ୁ ମଧ୍ୟ ଥିଲା, ଯେଉଁଥିରେ ରୋମନ ରେନ୍ସ ଏଇ ଛଅଟି ଯାକ ଜିନିଷକୁ ଟେଷ୍ଟ କରିଛନ୍ତି ଆଉ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ଏକ ନମ୍ବର କହିଛନ୍ତି। ଆପଣ ଚାହିଁଲେ ସେଇ ଭିଡ଼ିଓଟାକୁ ଯାଇକି ଦେଖିପାରିବେ, ଯେଉଁଥିରେ କି ଏଇ ଏପିସୋଡ଼ର ନାଁ ହେଉଛି ଚଖଲେ WWE, ଯେଉଁଥିରେ ପ୍ରଥମ ଏପିସୋଡ଼ରେ ଆମର ଏଜେ ଷ୍ଟାଇଲ୍ ଟେଷ୍ଟ କରିଥିଲେ ଇଣ୍ଡିଆନ୍ ସୁଇଟ୍ ଆଉ ସ୍ନାକ୍ସ ସବୁ। ଏବେ ପାଳି ପଡ଼ିଥିଲା ରୋମନ ରେନ୍ସଙ୍କର ଏବଂ ସେ ସକିଂଲି ସବୁଆକୁ ଏକ ନମ୍ବର କହିଛନ୍ତି। ତାଙ୍କୁ ବହୁତ ଭଲ ଲାଗିଥିଲା। ସନପାପଡ଼ିକୁ କହିଥିଲେ କେଣ୍ଡି ଭଳିଆ ଲାଗୁଛି, ମାନେ ଚକୋଲେଟ୍ ଭଳିଆ ଲାଗୁଛି, ଆଉ ବେସନର ଲଡ଼ୁକୁ ସବୁଠୁ ଅଧିକ ପସନ୍ଦ କରିଥିଲେ, ତାଙ୍କୁ ତାହା ବହୁତ ଭଲ ଲାଗିଥିଲା। ଏହା ସହିତ ବାନାନା ଚିପ୍ସକୁ ସେ 2ରୁ 3 ଥର ଖାଇଛନ୍ତି। ଯାହା ହଉ, ଭଲ କଥା, ବିଗ୍ ଡଗ୍ ରୋମନ ରେନ୍ସକୁ ଇଣ୍ଡିଆନ୍ ସ୍ନାକ୍ସ ଆଉ ସୁଇଟ୍ ପସନ୍ଦ ଆସିଲା, ମାନେ ଭଲ ଲାଗିଲା ତାଙ୍କୁ, ଆଉ କ'ଣ। ତେବେ ଆପଣମାନଙ୍କର ମତାମତ କ'ଣ ଏହାକୁ ନେଇ ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.